ତ hello friends, good evening, back to our new vlog. ତ ଆଜି ଆମ ଘରକୁ କିଏ ଆସିଛନ୍ତି ପ୍ରଥମେ ଦେଖି ନିଅନ୍ତୁ। ଚିହ୍ନି ପାରୁଛନ୍ତି ନା? ଛୁଆ ଆମର ଆଜି ପୁରା ହିରୋ ହେଇକି ଆସିଛି, ସ୍କ୍ରେଚ୍ ଫ୍ରେଚ୍ ସୁଟ୍ ପିନ୍ଧିକି, ଚୁଟି ଫୁଟି ପୁରା ଷ୍ଟ୍ରେଟନିଂ ମାରିକି ଆଜି ଆସିଛି ହେଲା କି। ଆସିବାର ମୁଖ୍ୟ କାରଣ ଯେହେତୁ କଲେଜ ଫଲେଜ ଏବେ ଛୁଟି ପଡ଼ିଯାଇଛି, ସେ ତାଙ୍କ ଘରକୁ ଯିବେ। ଆଉ ୟାଙ୍କ ଗାଁ ଯେଉଁଠି ତାଙ୍କ ଘର ସେଇଠି ହେଲା କି। ତ ମୁଁ ବି ସେଇଠୁ ଯିବାର ଥିଲା ନା, ଦୁଇ ଜଣ ମିଶିକି ସାଇକେଲିଂ କରିକି ଯିବା। ଆଉ ସେଠିକୁ ଯିବା ବୋଲି ଦିଦି ଏଠି ତାର ଆମ୍ବ ତାର ପୁରିକି ପୁରା ସବୁ ରେଡି କରିସାରିଲାଣି ହେଲା କି। ତ ଆମର ଯିବା ବୋଲି ଏଠି ପ୍ରିପେୟାରିଂ ହେଉଛି। ଯିବା ପୂର୍ବରୁ ଗୋଟେ ଜିନିଷ ଦେଖି ନିଅନ୍ତୁ, ଆମ ଦୁଇ ଜଣଙ୍କ ଟିକେ ଫରକଟା ଦେଖି ନିଅନ୍ତୁ ହେଲା କି। ଇଏ ବି ସିଙ୍ଗଲ ଅଛି, ସେଥିପାଇଁ ୟା ଷ୍ଟାଇଲଟାକୁ ଦେଖନ୍ତୁ ଆଉ ମୋ ଷ୍ଟାଇଲଟାକୁ ଦେଖନ୍ତୁ। ଲୋକ କହିବେ ମାନେ ଦି ଭାଇନା କୋଉଠି କୁଡ଼େଇକି ଆଣିଦେବୁ। ଏଇ ଏବେ ଦିଦି ଆମ୍ବ ଚଢୁଛି, ଖାଇବ? ଇଏ ଖାଇବନି। ବିଜୁ ଏଠି ପୁରା ଆମ୍ବ ବିଛେଇ ବିଛେଇ ତାର ହାଲତ ଖରାପ ହେଇଯାଇଛି ହେଲା କି। ଆମ ବିଲେଇ ଛୁଆ କହୁଛି ଏ ପିଲାଟି କିଏ? ତ ଏବେ ଆଉ ବେଶୀ ଟାଇମ୍ ଲେଟ୍ କରିବାନି, କାରଣ ଆମ୍ବ ନେଇକି ଯିବା ରାସ୍ତାରେ କାଳେ ପଚି ପଚି ଯିବ। ତେଣୁ ଜଲ୍ଦି ଜଲ୍ଦି ଏଠୁ ବାହାରିକି ଯିବା, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା।
କୁଆଡ଼େ ଚାଲି ଯାଉଛୁ ଏ? ବେଗ୍ ସବୁ ଆଣିବୁ, ସବୁଦିନ ବେଗ୍ ନେଇଯାଉଛି, ନହେଲେ ଦେଖିବୁ ଏଇଟା।
ଏବେ କିନ୍ତୁ ରାସ୍ତାରେ ଯାଉ ଯାଉ ମାନେ ୟାର ମାନେ ମୋର ମୋବାଇଲଟା ଖରାପ ହେଇଯାଇଥିଲା, ସେଥିପାଇଁ ଏଠି ଗୋଟେ ସଜାଡ଼ିବା ପାଇଁ ଚାଲି ଆଇଲି ନା। ଏଠାରେ ମୋବାଇଲ ସଜାଡ଼ା ହେଉଛି, ସଜାଡ଼ା ସରିଲେ ତାପରେ ଯିବା। ଆଉ ମାଇକ୍ରୋଫୋନ୍ ଖରାପ ହେଇଛି ନା, ମାଇକ୍ରୋଫୋନ୍ଟା ଖରାପ ହେଇଛି। ତ ରିପେୟାରିଂ ସରିଲେ ତାପରେ ଏଠି ବାହାରିବା ହେଉଛି। ଆଉ ଖରାଟା ବି ପ୍ରବଳ ହେଉଛି ପୁରା, ଦେଖିପାରୁଥିବେ କଣ୍ଡିସନ୍ ପୁରା କେମିତିଆ ଲାଗେ। ତ ଫାଇନାଲ୍ ଦେଖିପାରୁଥିବେ ଏବେ ମାନେ ମୁଁ ଏବେ ପୁରା ସାଇକେଲ ପଛରେ ବସିକି ଆଉଛି। ଏବେ ମାନେ କାର୍ତ୍ତିକର ପାଳି ପଡ଼ିଛି ସାଇକେଲ ଚଢ଼ିବାରେ ଲାଗି। ତ ଏବେ ଆମ ସାଇକେଲଟା ଯାଉଛେ, ଆଉ ରାସ୍ତାରେ ପୁରା ଧାନ ଗଛ ସବୁ ହେଇଛି, ପୁରା ସଦୃଶ୍ୟ ପୁରା କ୍ୱାଲିଟି ଭଳିଆ ଲାଗେ। ଧାନ ଗଛ ଗୁଡ଼ା ପୁରା ପାଚି ଆସିଲାଣି, ପୁରା ଖତରନାକ ଭ୍ୟୁ ଆସିଛି ହେଲା କି। ଏବେ ଗୋଟେ ଧାନ କଟା ଗାଡ଼ି ଆମ ଆଗ ଦେଇଗଲା ପାସ୍ ହେଇକି। ଏବେ ପୁରା ଆମ କାର୍ତ୍ତିକା ଏତେ ଜୋର ପୁରା ବାହୁବଳି ଭଳିଆ ମାରିଲା, ପୁରା ଧାନ କାଟା ଗାଡ଼ି ଆମେ ପୁରା ପାଖାପାଖି ଯାଉଛେ ହେଲା କି। ନଈ ସିନ୍ଟାକୁ ଦେଖନ୍ତୁ ଆଉ କେମିତି ହେଇଛି କୁହନ୍ତୁ। ଏବେ ଦେଖନ୍ତୁ ମାନେ ଆମେ ସାଇକେଲଟା ଯାଉଥିଲେ, ପୁଣି ସିଏ ପୁଣି ଡାହାଣୀ ପଛର ମାନେ ଆସିଛି ହେଲା କି। କ'ଣ ପାଇଁ ଜାଣିଛନ୍ତି? ମାନେ ତାକୁ ଯେତେବେଳେ ମୁଁ ଫୋନ୍ କରି କହିଲି କି ଆମେ ଆମ୍ବ ନେଇ ନେଇ ଯେ, ଦୌଡ଼ି ପଳେଇ ଆସିଛି, ଏ ଆମ୍ବ ଆଣିଛି ରେ। ଦେଖ ମାନେ ଏତେ ବାଟ ସାଇକେଲିଂ କରି ପଳେଇ ଆସିଛି। ମାନେ ଏ ସାଇକେଲଟା ସେ ନୂଆ ଆଣିଛି ନା, ସେଥିପାଇଁ ଟିକେ ଭିଡ଼ିଓରେ ବାହାରିବ ବି। ସେଥିପାଇଁ କହିଲା ମୁଁ ସାଇକେଲ ନେଇକି ଟିକେ ବାହାରେ ଯିବି, ତମେ ଆସ ମୁଁ ବାହାରେ ଯାଉଛି। ଆଉ ନୂଆ ସାଇକେଲଟାକୁ ଭିଡ଼ିଓରେ ବାହାରିବ ଗୋଟେ କେତେ ଗୋଟେ ଗର୍ବର କଥା ନା ସେ କୁହନ୍ତୁ। ମାଡ଼ି ମାଡ଼ିକି ଆସୁଛି, ଦେଖିପାରୁଥିବେ। ବାସ୍ ଏବେ ଆସିକି ଆମର ପହଞ୍ଚିଛେ ଯେଉଁଠି ପ୍ରପୋଜ ସିନ୍ଟା ହେଇଥିଲା ନା, ତ ସେଇଠି ଆସିକି ପହଞ୍ଚିଛେ। ସିଏ ବି ଆସିଛି, ଏଇଠି ଛିଡ଼ା ହବ। ଭାଇ ତମେ ଆମ୍ବ ନିଅ, ଆମ୍ବଟା କାଢ଼ା। ବାସ୍ ଆମ୍ବ ଦେ। ଯାହା ଟଙ୍କା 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 ବାହାରି ଯାଇଛି। ଦେଖନ୍ତୁ ଏତିକି ବାଟ ସାଇକେଲ ଚଢ଼ିକି ଆଇଲା, ତାର କାହିଁ ତଣ୍ଟି ଶୁଖିଗଲାଣି କହୁଛି ହେଲା କି। ନୂଆ ସାଇକେଲ ଆଣିଛ, ମିଠା କେବେ ଦବ? ନା ମିଠା ଦବନି ବଦଳ କିଛି କହୁନି, ଦବନି ତ ନା କେନେ?
ନା।
ନୂଆ ସାଇକେଲ ଆଣିଛ, ମିଠା ଦବନି?
ନା, ତୁମେ କ୍ୟାମେରା ଆଣିଥିଲ, ମତେ ମିଠା ହେଇଥିଲ ତ। ଆଉ ହେଲା 1K ହେଲା, ସେଟାରେ ବି ତ ମିଠା ବି ଦେଇନ।
ଡାହାଣୀ ସବୁବେଳେ ଖାଲି ମିଠା ଖାଇବ। ତମେ ନିଜେ ଆଣିଛ, ମୋତେ ଦିଅ, ତାପରେ ମୁଁ ଦେବି।
ଆଗେ କ୍ୟାମେରାଟା, ଏଟା ତ କମ ପଇସା, କ୍ୟାମେରା ପାଇଁ 30,000 କମ ହେଲା ତ।
ଠିକ୍ ଅଛି, ଆମର ୟୁଟ୍ୟୁବଟା ହେଇଗଲେ ୟାକୁ ଏକାବେଳେ ଗାମଲେ ମିଠା ଆଣିକି ଦେଇଦେବା ହେଲା କି। ଦେଲେ ବସିକି କେତେ ଖାଇବ ହେଲେ ଆମେ ଦେଖିବା। ଆଉ ୟାଙ୍କ ଗାଁରେ ସବୁଠୁ ଖତରନାକ ଜିନିଷଟା ଦେଖନ୍ତୁ, ଏଇଟା ପଥର ମେଲା ହେଇଛି ନା, ଏଇଠି ସବୁ ରିଲ୍ସ କରିବା ପାଇଁ ଆସନ୍ତି ହେଲା କି। ଆଉ ୟା ପଛପଟେ ହେଉଛି ଖୋଲା ଟଏଲେଟ୍ ହେଲା କି।
ଲାଟିନ୍।
ତ ଆମର ଏବେ ଏତେ ଭାଗ୍ୟ ଖରାପ, ସେଇ ଜାଗାରେ ଆସିକି ଛିଡ଼ା ହେଉଛେ, ଆଉ ବଢ଼ିଆ ବଢ଼ିଆ ସେଣ୍ଟ ଆସୁଛି ପୁରା, ସେଗୁଡ଼ା ନାକରେ ବାଜିବ ଠିକରି ପଡ଼ିଯାଉଛି। ଇଏ ଫେସ୍ ନେବୁ ଦେଖନ୍ତୁ, ମାନେ ଆସିକି ଏବେ ସାଇକେଲଟା ଖାଲି ପକେଇ ଦେଇକି ବସିକି ପବନ ନେଉଛି ହେଲା କି। କହୁଛି ଆ।
ଏଇଟାରେ ପବନ ମିଳେ ତ।
ବସ୍ ତମର ସେ ଏଇ ଆଣିଥିଲ ଘୁରଘୁରାଟା କୁଆଡ଼େ ଗଲା ଅଛି?
ସେଟା ଖରାପ ହେଇଗଲାଣି।
ତମ ପାଖରେ କିଛି ରହିବନି ହାଇନି କରି। ଦେଖନ୍ତୁ କାର୍ତ୍ତିକ ଏଠି ଘରକୁ ଯାଇଥିଲା ମୋବାଇଲ ଆଣିବା ପାଇଁ, ସିଏ ଏବେ ଆସିଛି ସାଇକେଲରେ ଏଇଠି। କିଏ ଏବେ? ଏବେ କାର୍ତ୍ତିକ ଆସି ପହଞ୍ଚିଗଲା। ଇଏ ପାଇଲୁ। ଆକ୍ଚୁଆଲି ରିଲ୍ସ ଫିଲ୍ସ ବହୁତ କରୁଥିଲା ନା, ତ କାକୁ ଫୋନ୍ଟା ଆଣିଲା, ସେଥିରୁ ସେଇଠିକୁ ତା ରିଲ୍ସ ଫିଲ୍ସ ନେବ, ତାପରେ ପଳେଇବ। ଆଉ ଇଏ ବି ପଳେଇବ। ତାମାନେ ଏପର୍ଯ୍ୟନ୍ତ ଚାରିଟା ଗେଣ୍ଡୁ ଫୁଲ ମିଳିଥିଲା, ଖାଇ ଖାଇ ନାହିଁ, ଆଉ ଦୁଇଟା ନା ତିନିଟା ଅଛି ନା, ଆଉ ଗୋଟେ ମାନେ ଖାଇସାରିଲାଣି ହେଲା କି। ଏବେ ଗୋଟେ ମେନ୍ କଥା ମନେ ପଡ଼ିଲା, ଜେଜେମା କହିଥିଲା ଝୁଲା ଆଣିବୁ, ଯଦି ଝୁଲା ମୁଁ ନ ନେଇଯିମି ତାହେଲେ ସେ ମୋ ବେକଟାକୁ ଚିପି ଦେବ ହେଲା କି। ଝୁଲା ଆଣିଛ ତ ଆମର? ସେଇଟା ଆଣିଛି ବାସ୍।
ୟାଙ୍କର ଯେ ସବୁ କଥା ମନେ ରୁହେ ହେଲା କି, ସେଇଥିପାଇଁ ପାଠଟା ଭଲ, ସେଇଥିପାଇଁ କଲେଜ ଯିବ। ଆଉ ଏବେ ମୁଁ ଝୁଲା ପାଇଗଲି ମାନେ ଆଉ ୟାଙ୍କ ପାଖରେ ମୋର କିଛି ବି କାମ ନାହିଁ, ପଳେଇ ଯାଉ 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 ପଳା। ରାସ୍ତା ପୁରା ଦେଖିପାରୁଥିବେ, ପୁରା ଖତରନାକ ଭଳି ହେଇଛି ରାସ୍ତା। ଦେଖି ଟିକେ ଖାଲି ଦେଖିନିଅନ୍ତୁ କଣ୍ଡିସନଟା କେମିତି ହେଲା କି, ପୁରା କଣ୍ଡିସନ ରାସ୍ତା ଖରାପ। ଗାଁରେ ଆକ୍ଚୁଆଲି କହିବାକୁ ଗଲେ ରାସ୍ତା ଗୁଡ଼ାକ ପୁରା ବର୍ଷା ଦିନରେ ପୁରା ଖତରନାକ ଖତରନାକ ଭଳି ହେଇଥାଏ ହେଲା କି, ପୁରା ଦେଖିପାରୁଛି ସେ ସିନ୍ ଗୁଡ଼ା। ଏବେ ଟିକେ କାର୍ତ୍ତିକ ଦେଖି ନିଅନ୍ତୁ, ଦୁଇଟା ଫୋନ୍ ନେଇକି ନିୟର ବାଇ ସେୟାରରୁ ମାନେ ଏ ଫୋନ୍ରୁ ସେ ଫୋନ୍କୁ ତା ମାନେ ଭିଡ଼ିଓ ସବୁ ନେଉଛି। ଆଉ କେତେ ଅଛି?
ଆଉ ଗୋଟେ ଅଛି।
କାର୍ତ୍ତିକର ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଉପରେ ସେତେ ମାନେ ଇଣ୍ଟରେଷ୍ଟ ନାହିଁ, ତାର ଟିକେ ରିଲ୍ସ ଫିଲ୍ସ ହେଲା ବାସ୍ ମାଇଣ୍ଡ ଫ୍ରେଶ୍। ସେଇଥିପାଇଁ ଦେଖନ୍ତୁ ପୁରା ଷ୍ଟ୍ରେଟନିଂ ଫେଟଲିଂ ମାରିକି ପୁରା କ୍ୱାଲିଟି କରିଦେଇଛି ହେୟାର ହେଲା କି। ବାସ୍ ଏବେ କାର୍ତ୍ତିକା ବି ମାନେ ତାର ସବୁ ତାର ଭିଡ଼ିଓ ନେଇ ନେଇଛି। ଏବେ ପଳେଇବା, କାରଣ ବେଳ ବି ବୁଡ଼ି ଆସିଲାନି, ଆହୁରି ଘରକୁ ଗଲେ କାମ ଅଛି ଟିକେ, ସେଥିପାଇଁ ପଳେଇବା, ଆଉ ବେଶୀ ଲେଟ୍ କରିବାନି ହେଲା। କାର୍ତ୍ତିକା ଗଲି ବାସ୍। ଏବେ କାର୍ତ୍ତିକା ଆଉ ତାକୁ ପୁରା ବିଦାୟ ଦେଇଦେଇକି ଏବେ ପୁରା ଗୋବିନ୍ଦପୁର ଗାଁରୁ ପୁରା ପାର ହେଇଯିବା, କାରଣ ଗାଁଟା ଟିକେ ଡେଞ୍ଜର ଅଛି ହେଲା କି। ଗାଁଟା ଟିକେ ପାର ହେଇଗଲା ପରେ ତାପରେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଏବେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ମୁଁ ଏତେବେଳେ ଯାଏ ମାନେ ଆମ ଗାଁରେ ପହଞ୍ଚି ପାରିନାହିଁ ହେଲା କି, ମାନେ ଆମ ଗାଁ ପାଖାପାଖି ପହଞ୍ଚି ପାରିଲିନି, କିନ୍ତୁ ପୁରା ଘରେ ପହଞ୍ଚି ପାରିନି। ଏବେ ଜଷ୍ଟ ପହଞ୍ଚିଯିମି। ତ ରାତି ବି ବେଶୀ ହେଇଗଲାଣି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିହେବନି। ତ ଭିଡ଼ିଓଟାକୁ ଆମେ ଏଇଠି ରଖିଦେଉଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.